ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଜି ଜାଣିଥିବେ ନିହାତି ସୁଦଶା ବ୍ରତ। ଚାଲନ୍ତୁ ଯିବା ମନ୍ଦିର, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କ ଶଙ୍ଖା ସିନ୍ଦୁରକୁ ସବୁଦିନ ପାଇଁ ବଜାୟ ରଖିଥାନ୍ତୁ, ଏମିତି ଦୀର୍ଘାୟୁ କରିଥାନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ଖୁସିରେ ଥାଆନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ। କ'ଣ କହିବି, ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀଙ୍କ ମନ୍ଦିର। ଏଇଠି ଆମେ ଯାଇଛୁ ପୂଜା କରିବା ପାଇଁ। ଆମ ରୁମ୍ ସାଇଡ଼୍ରେ ଅଛି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଆମେ ଏଇଠି ପୂଜା କରୁଛୁ। ଏଠି ବହୁତ ବହୁତ ସୁନ୍ଦର ସେ ପୂଜା କରିଲେ ନନା। ଦେଖନ୍ତୁ, ବ୍ରତ ଆଉ ଭୋଗ ବହୁତ ଭଲସେ ପୂଜା କରିଲେ, କାହିଁକି ନା ଏମିତି ଅଛନ୍ତି ବହୁତ ଶୀଘ୍ର ସ୍ପିଡ଼ରେ ପୂଜା କରିଦେଉଛନ୍ତି, କିନ୍ତୁ ଆମର ଏ ନନା ବହୁତ ଭଲସେ ପୂଜା କଲେ। ଆଉ ଦିଦି ମୋତେ ଦେଉଛନ୍ତି ନଡ଼ିଆ, ନିଏ ସେଠି ବାଡ଼େଇ ଦେବୁ। ଯାହା ହଉ, ମୁଁ ତିନିଟା, ମୋର ଆଜି ଭାଗ୍ୟ ଭଗବାନଙ୍କ ପାଖରେ ଆଜି ତିନିଟା ତିନିଟା ନଡ଼ିଆ ମୁଁ ବାଡ଼େଇଲି ସେଠି। ଆମେ ଦିଦିଙ୍କର ମୋର ଯାଉଥିଲୁ। ଆମର ଏବେ ସେଠି ପୂଜା ଚାଲିଛି, ପୂଜା ତ ସରି ଆସିଲାଣି, ଦେଖୁଥିବେ। ଆଉ ମୁଁ ଜଗନ୍ନାଥଙ୍କର ବି ଦର୍ଶନ କରିଛି ଆଜି। ପ୍ରଭୁଙ୍କର ମୁଁ କେବେ ପାଖରେ ଥାଇକି, 1 ଇୟର୍ସ ପରେ ହେଇଗଲା, ମୁଁ କେବେ ବି ଜଗନ୍ନାଥଙ୍କ ଦର୍ଶନ କରିନି। ଦେଖନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ। ଏମିତି ଏ ସଂସାରବାସୀକି ସବୁବେଳେ ଖୁସିରେ ରଖିଥାନ୍ତୁ, ବହୁତ ଭଲରେ ରଖିଥାନ୍ତୁ। ଏବେ ଆମେ ଚାଲିଲୁ ଦିଦିଙ୍କର ମୋର। ଦେଖୁଥିବେ, ଦିଦି ତାଙ୍କର ଧରିଛନ୍ତି, ପୂଜା ଥାଳି ଧରିଛନ୍ତି, ସେ ଆଗେ ଆଗେ ଯାଉଛନ୍ତି, ମୁଁ ଭିଡ଼ିଓ କରିବି ବୋଲି। ସବୁ ମୁଁ ଏଇଠି ଆମର ଏବେ ସରିଲା ପୂଜା। ସରିଲା ପରେ ଆମେ କିଛି ବୁଲିଲୁ ଟିକେ, ମନ୍ଦିର ଚାରିପାର୍ଶ୍ୱ ବୁଲିଲୁ। ବୁଲି ସାରିଲା ପରେ ଏଠି ଦେଖନ୍ତୁ, ଏଠି ବସିଛନ୍ତି, କାରଣ ମୋତେ ପ୍ରତ୍ୟେକ ଗୁରୁବାର, ଆଜି ନାହିଁ, ମୁଁ ଆଗରୁ ଯେବେ ବି ଗୁରୁବାର ଯାଏ କି ଅଲଗା ଟାଇମ୍ରେ ଯେତେବେଳେ ବି ଯାଏ, ମୁଁ ଦିଏ ସବୁବେଳେ। ମୋ ପାଖରେ ଚେଞ୍ଜ ନଥିଲା, ଦିଦିଙ୍କ ପାଖରେ ଚେଞ୍ଜ ନଥିଲା ବି, ଆଉ ମୋ ପାଖରେ ଗୋଟେ 10 ଟଙ୍କା ଥିଲା, ତାକୁ ମୁଁ ଆଣିକି ତାଙ୍କୁ ଦେଉଛି। ଦେଇକି କହୁଛି କି ଆପଣମାନେ ତାଙ୍କୁ 5 ଟଙ୍କା ଦେଇଦେବେ ମାଉସୀକି, ଆଉ ଆପଣ 5 ଟଙ୍କା ରଖିଦେବେ। ଆଉ ସେପଟେ ଜଣେ ବସିଛନ୍ତି, ମୁଁ ଆକ୍ଚୁଆଲି ସତ କଥା ହେଲା ମୁଁ ତାଙ୍କୁ କେବେ ବି ଦେଖିନଥିଲି। ତାଙ୍କୁ ସେପଟେ ପଛରେ ଦେଖିଲି, ପଛପଟେ ବୁଲିଲା ବେଳକୁ ଆଉ ପଛକୁ ଫେରିକି ଯିବା ପାଇଁ ଭଲ ଲାଗିଲାନି। ତାପରେ ଏଇଟା ହେଉଛି ଆମ ରୋଡ଼, ଜଗନ୍ନାଥ ମନ୍ଦିରରୁ ଜଷ୍ଟ ବାହାରିକି ରୋଡ଼ଟା ବି ଆପଣମାନେ ଦେଖିଥିବେ ଭଲସେ। ଯଦି ପାଖାପାଖି ଯେଉଁ ରହୁଥିବେ ଯଦି ଆପଣମାନେ, ତାହେଲେ ନିଶ୍ଚିତ ଦେଖୁଥିବେ। ଆଉ ତାପରେ ଏଠି ଶାଗ ବିକ୍ରି ହେଉଥିଲା, କାହିଁକି ନା ମୋର ଶାଗ ବହୁତ ପ୍ରିୟ। ସେଥିପାଇଁ ଦିଦିଙ୍କି ମୁଁ କହୁଛି କି ଚାଲ ଯିବା ସେଠି ଶାଗ କିଣିବା। ଦିଦି କହିଲେ କି ସେଠି ଭଲ ଶାଗ ନାହିଁ, ପତ୍ର ଗୁଡ଼ାକ ବହୁତ ମାନେ କ'ଣ କହିଲେ ପାଚିଲା ଟାଇପ୍ର ହେଇଯାଇଥିଲା ପତ୍ର ଗୁଡ଼ାକ। ସେଥିପାଇଁ କହିଲେ ଆଗକୁ ଗଲେ ସେ କ'ଣ ଦହି ନେବାର ଥିଲା, ଆଉ ସେଥିପାଇଁ ସେଠୁ ଶାଗ ଆଣିଲୁନି। ଏବେ ବାହାରି ଗଲୁ ଯିବା ପାଇଁ ଘରକୁ, କାହିଁକି ନା ଝିଅ ଉଠିଯିବ ତାଙ୍କର, ଆଉ ସେଥିପାଇଁକା ଟିକେ ଟେନସନ୍। ସେଥିପାଇଁ ଆମେ ବହୁତ ଶୀଘ୍ର ପଳେଇ ଆସିଥିଲୁ। ମୁଁ ଆଜି ଉଠିଥିଲି 5ଟା 15, ଉଠିକି ସବୁ କାମ ସାରିଦେଇଥିଲି, କାହିଁକିନା ଆମେ ଶୀଘ୍ର ମନ୍ଦିର ଯିବାର ଥିଲା। ଏଠି ସାରିକି ଆସୁଛୁ, ଯେତେ ଯିବେ ଦହି ଆଣିବେ। ଦେଖୁଥିବେ, ପୁରା ଭୋରୁ ଭୋରୁ ଉଠିକି ଗାଧେଇକି କେମିତି ଲୁଗା ମୁଁ କିଛି ବି କଣ ଖାଲି ଗୋଳେଇ ହେଇକି ପଳେଇ ଆସିଛି। କ'ଣ କ'ଣ ମୁଁ ଗପି ଯାଉଛି ଦେଖନ୍ତୁ।
ଏଲୋ ଏଲୋ ହେଲେ ମନ ନାହିଁ ମାସ୍କ ପିନ୍ଧିବା ପାଇଁ। ଦି ଭିତରକୁ ଏଣ୍ଟ୍ରି ଅଛି ଟି। ଜଗନ୍ନାଥ ପହଡ଼ ଖୋଲିନି। ମୁଁ ଏ ମନ୍ଦିର କେବେ ବି ଆସିନଥିଲି। ଏଠି ଏତେ ଦିନ ରହିବା ଭିତରେ ମୁଁ ବିଲକୁଲ ବି ଏ ମନ୍ଦିର ଆସିନି। ଜଗନ୍ନାଥ ମନ୍ଦିର ବହୁତ ଭଲ ମନ୍ଦିର। ଏଇଟା ହେଲା ଆମର ଏଣ୍ଟ୍ରି। ଦିଦି, ଧୂପ।
ଦେଖନ୍ତୁ, ଏଇଟା ହେଉଛି ସେଇ ମୁଁ ଯେଉଁ ଯାଉଛି ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିର। 22 ପାହାଚ ଆସିଗଲା। ଏଠି ବି ସେମିତି 22 ପାହାଚ କରାହେଇଛି। ସବୁ କିଛି ଯାହା ପୁରୀରେ ଆମର ଯେମିତି ଟାଇପ୍ର ଯାହା ସବୁ ଏଠି ସେମିତି ଟାଇପ୍ର। ଆଉ ଆମେ ଏଠି ଦିଦିଙ୍କର ମୋର ଦୀପ ବାହାରେ ହିଁ ଲଗା ହେଉଛି। ଦୀପ ବାହାରେ ଲଗେଇଲୁ। ମାସ୍କ ନେଇକି ଗୋଟେ ହେଉଛି କି ମାସ୍କ ପିନ୍ଧିକି ଆସିନଥିଲୁ, ଭାବିଲୁ କି ଏଣ୍ଟ୍ରି କରିବେ ନ କରିବେ, ସେମିତି ବି କେହି ବି ପିନ୍ଧିକି ଆସିନଥିଲେ। ସୋ ଏଠି ଆକ୍ଚୁଆଲି ମୋ ଫେସ୍ଟା ଏଥିପାଇଁ ମୁଁ ଦେଖେଇ ପାରିନି, କାହିଁକି ନା ମୋତେ ଆକ୍ଚୁଆଲି ମୋବାଇଲ ସେଠିକି ଏଣ୍ଟ୍ରି ଥିବ କି ନଥିବ ମୁଁ ଜାଣିନି। ସେଥିପାଇଁକା ମୋବାଇଲ ନେଇକି ଯାଇଥିଲି। ମୁଁ ଫ୍ରଣ୍ଟ କ୍ୟାମେରା କିଛି ବି କରିନି, ଯାହା ବ୍ୟାକ୍ରେ। ଆଉ ଏମିତି ହିଁ ଲୁଚାରେ ବହୁତ ବି ମୁଁ ଭିଡ଼ିଓ କରିଛି। ସୋ ଦେଖନ୍ତୁ, ଆଉ ଭଗବାନଙ୍କ ପାଖକୁ ବି ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆପଣ ବି ପୁରୀ ଯାଆନ୍ତୁ। ଆଉ ଏଠି ଯଦି ରହୁଛନ୍ତି, ଯଦି ଜାଣିନାହାନ୍ତି, ଏଇଠି ଆମର ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣମାନେ ଥରେ ଆସିକି ଦର୍ଶନ କରିକି ଯାଆନ୍ତୁ। ଆପଣ କେତେ ଭଲ ଲାଗିବ, ଏତେ ବହୁତ ସୁନ୍ଦର ପ୍ଲେସ୍। ମୁଁ ତ ଏଇ ପାଖରେ ଥାଇକି ବି ମୁଁ ଯାଇପାରିନଥିଲି। ଏ ଜଣେ ଦିଦି ମାନେ ଦଉଥିଲେ, ଦୀପ ଦଉଥିଲେ।
ଦୁଇଟା।
ତାଙ୍କର ବି ଟିକେ କ୍ୟାପଚର୍ କରି ନେଇଯାଇଛି, କାହିଁକି ବହୁତ ଭଲ ଲାଗୁଥିଲେ ମୋତେ। ଏଇଟା ମୋ ଦୀପ, ଏଇଟା ମୋ ପାଇଁ ନାହିଁ, ମୋର ଟୋଟାଲ ୱାର୍ଲଡ ବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, କାହିଁକି ନା କାହା ମନରେ କେବେ ବି ଦୁଃଖ ନ ଆସୁ, କଷ୍ଟ ନ ଆସୁ।
ଏଇଠି କେମିତି ଯାଉଛନ୍ତି ବା? ଏଇଠି
ଏତେ ବଡ଼ ମହାମାରୀ ଶୀଘ୍ର ଆମମାନଙ୍କୁ ଛାଡ଼ିକି ଚାଲିଯାଉ, ଆମେ ଏତିକି ଡାକିବୁ।
ପଛପଟେ।
କାହିଁକି ନା କେତେ କ'ଣ ଲସ୍, କେତେ କ'ଣ ସବୁ ହେଇଯାଇଛି ଆମ ଲାଇଫରେ, ତାକୁ ଆମେ କେବେ ଭାବିବାକୁ ଆଉ ନ ଆସୁ, ସେ ଜିନିଷ ଆମ ପାଖକୁ ନ ଆସୁ। ଏଠି ଆମର ଦିଦି, ତାପରେ ଧୂପକାଠି ଆମେ ଦିଦିଙ୍କର ମୋର ଲଗେଇଲୁ।
ବଢ଼ିଆ ଲାଗୁଛି, ମୁଁ କେବେ ଆସିନଥିଲି। ଆମେ ତମେ ଆସିଥିଲ କି?
ଦେଖନ୍ତୁ, ଇଏ ହେଲେ ଆମ ଦିଦି।
ଓହୋ, ମୁଁ ଆସିନି, କେବେ ବି ଆସିନି।
ଏଠି ଧୂପକାଠି ମୁଁ ବୁଲଉଛି। 22 ପାହାଚେ ପାଦ ଦଉ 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 ପ୍ରାଣ
ଲାଇନ୍ ଅଛି, ଭଲ ଲାଗୁଛି।
22 ପାହାଚ ଆସିଗଲା। ଓ, ସତ କଥା, ମୋତେ ସେଇଠି ହିଁ ଫିଲ୍ ହେଉଥିଲା, କାହିଁକି ନା ମୁଁ ତ ପୁରୀ ଝିଅ ନା, ସୋ ମୋତେ ବି ଲାଗୁଥିଲା, ମାନେ ମୁଁ ଯେମିତି ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଯେମିତି ପୁରୀ ମୋତେ ଯେମିତି ଲାଗୁଥିଲା, ମୋତେ ସେମିତି ହିଁ ଲାଗୁଥିଲା। ବହୁତ ଭଲ ଲାଗୁଥିଲା। ଆଉ କ'ଣ କହିବି।